ଭୁବନେଶ୍ବରରେ ନାବାଳିକା ଗଣଦୁଷ୍କର୍ମ ନେଇ ଡିସିପିଙ୍କୁ ରିପୋର୍ଟ ତଲବ। ରିପୋର୍ଟ ତଲବ କଲେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ଘଟଣାରେ ପୋଲିସ କଣ ପଦକ୍ଷେପ ନେଇଛି ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତରେ ଅବହେଳା ହେଲେ ଡିଜିପିଙ୍କୁ ଅବଗତ କରାଯିବ ବୋଲି ମହିଳା କମିଶନ କହିଛନ୍ତି। ଅଗଷ୍ଟ 30ରେ ଭୁବନେଶ୍ୱର ମହିଳା ଥାନାରେ ଅଭିଯୋଗ କରିଥିଲେ ନାବାଳିକାଙ୍କ ପରିବାର। 4 ଜଣଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ହୋଇଛି। 2 ଜଣ ପୋଲିସ କର୍ମଚାରୀ ଓ ଏକ ବୈଦ୍ୟୁତିକ ଗଣମାଧ୍ୟମର 2 ଜଣ ପ୍ରତିନିଧିଙ୍କ ନାଁରେ ଅଭିଯୋଗ ଅଛି। ନାବାଳିକାଙ୍କ ବୟାନ ରେକର୍ଡ ହୋଇଛି। ଆଇୟୁସିଡବ୍ଲ୍ୟୁର ସମନ୍ୱିତ ୟୁନିଟ୍ ଏହାର ତଦନ୍ତ କରୁଛି। ଭୁବନେଶ୍ୱରରେ ନାବାଳିକା ଗଣଦୁଷ୍କର୍ମ ନେଇ ଡିସିପିଙ୍କୁ ରିପୋର୍ଟ ତଲବ। ରିପୋର୍ଟ ତଲବ କଲେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ଘଟଣାରେ ପୋଲିସ କଣ ପଦକ୍ଷେପ ନେଇଛି ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତରେ ଅବହେଳା ହେଲେ ଡିଜିପିଙ୍କୁ ଅବଗତ କରାଯିବ ବୋଲି ମହିଳା କମିଶନ କହିଛନ୍ତି। ଅଗଷ୍ଟ 30ରେ ଭୁବନେଶ୍ୱର ମହିଳା ଥାନାରେ ଅଭିଯୋଗ କରିଥିଲେ ନାବାଳିକାଙ୍କ ପରିବାର। 4 ଜଣଙ୍କ ନାଁରେ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। 2 ଜଣ ପୋଲିସ କର୍ମଚାରୀ ଓ ଏକ ବୈଦ୍ୟୁତିକ ଗଣମାଧ୍ୟମର 2 ଜଣ ପ୍ରତିନିଧିଙ୍କ ନାଁରେ ଅଭିଯୋଗ ଅଛି। ନାବାଳିକାଙ୍କ ବୟାନ ରେକର୍ଡ ହୋଇଛି। ଆଇୟୁସିଡବ୍ଲ୍ୟୁର ସମନ୍ୱିତ ୟୁନିଟ୍ ଏହାର ତଦନ୍ତ କରୁଛି। ଭୁବନେଶ୍ୱରରେ ନାବାଳିକା ଗଣଦୁଷ୍କର୍ମ ନେଇ ଡିସିପିଙ୍କୁ ରିପୋର୍ଟ ତଲବ। ରିପୋର୍ଟ ତଲବ କଲେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ଘଟଣାରେ ପୋଲିସ କଣ ପଦକ୍ଷେପ ନେଇଛି ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଭୁବନେଶ୍ୱରରେ ନାବାଳିକା ଗଣଦୁଷ୍କର୍ମ ନେଇ ଡିସିପିଙ୍କୁ ରିପୋର୍ଟ ତଲବ କରାଯାଇଛି ଏବଂ କମିଶନ ଅଧ୍ୟକ୍ଷା ମିନତୀ ବେହେରା କହିଛନ୍ତି ଘଟଣାରେ ପୋଲିସ କଣ ପଦକ୍ଷେପ ନେଇଛି ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଯୋଉ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ଆସିବା ପରେ କାଲି ମଧ୍ୟ ଡିସିପି ମଧ୍ୟ ଏହାର ତଦନ୍ତ ପ୍ରକ୍ରିୟା ଆଗେଇ ନେଇ ମଧ୍ୟ କାଲି ପ୍ରତିକ୍ରିୟା ରଖିଛନ୍ତି ଏବଂ ଏ ନେଇ ବର୍ତ୍ତମାନ ଥାନାରେ ଅଭିଯୋଗ ହେଲା ପରେ ବର୍ତ୍ତମାନ ତଦନ୍ତ ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ଯେଉଁମାନେ ବି କାଲି ମଧ୍ୟ ଗତକାଲି ମଧ୍ୟ ଡିସିପି ସ୍ପଷ୍ଟ କରିଛନ୍ତି ଏଥିରେ ତଦନ୍ତ କରିବା ସହିତ ଯେଉଁମାନେ ବି ଅଭିଯୁକ୍ତ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ବର୍ତ୍ତମାନ ଯେହେତୁ ଏହାକୁ ମହିଳା କମିଶନ ପକ୍ଷରୁ ମଧ୍ୟ ସୋମୋଟୋ କୁହାଯାଇଛି ଯେ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା କେତେ ଦୂର ଯାଇଛି, କେଉଁ ପରିସ୍ଥିତିରେ ବର୍ତ୍ତମାନ ପହଞ୍ଚିଛି ତଦନ୍ତ ପ୍ରକ୍ରିୟା, ବର୍ତ୍ତମାନ ଯେହେତୁ ଗତକାଲି ଡିସିପି ଯାହା ଯାହା ବର୍ତ୍ତମାନ ତଦନ୍ତ ନେଇ ବର୍ତ୍ତମାନ ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସେ କେତେ ଦୂର ଯଥାର୍ଥତା ରହିଛି ଏବଂ ବର୍ତ୍ତମାନ ସ୍ଥିତିରେ ଯଦି କହିବା ତଦନ୍ତ କେତେ ଦୂର ଆଗେଇଛି, ବର୍ତ୍ତମାନ ଏ ସମସ୍ତ ବାବଦରେ ଏକ ରିପୋର୍ଟ ଦେବାକୁ ମଧ୍ୟ ମହିଳା କମିଶନ ମଧ୍ୟ ଆଜି ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। କାରଣ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଡିସିପି ଘଟଣାର ତଦନ୍ତ କରୁଛନ୍ତି ଏବଂ ବର୍ତ୍ତମାନ ତାଙ୍କର ଅଧୀନରେ ଯୋଉ ଟିମକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ କି ଜଣେ ଯୋଉ ର୍ୟାଙ୍କର ଜଣେ ଉପର ପାହ୍ୟା ର୍ୟାଙ୍କ ଅଧିକାରୀଙ୍କୁ ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ଗୋଟେ ଏକ ମୋଟାମୋଟି ଭାବେ କହିବାକୁ ଗଲେ ତଦନ୍ତ ବର୍ତ୍ତମାନ କେତେ ଦୂର ଆଗେଇଛି ତାର ରିପୋର୍ଟ ମଧ୍ୟ ମହିଳା କମିଶନ ମାଗିଛନ୍ତି। ଯଦି ଏଥିରେ ଯାହା ପ୍ରକ୍ରିୟା ରହିଛି, ଯଦି ମହିଳା କମିଶନ ଯଦି ସାଟିସ୍ଫାଏ ନ ହୁଅନ୍ତି କିମ୍ବା ବର୍ତ୍ତମାନ ଯଦି ତଦନ୍ତ କିଭଳି ଭାବେ ଚାଲିଛି କିମ୍ବା କୌଣସି ଅବହେଳା ଯଦି ପ୍ରଦର୍ଶନ ହୋଇଥାଏ, ଯଦି ଖବର ଆସେ, ଯୋଉ ପୋଲିସର ଉପର ପାହ୍ୟାଙ୍କୁ ବା ଡିସିପିଙ୍କ ଉପର ପାହ୍ୟାର ଅଧିକାରୀଙ୍କୁ ବା କିମ୍ବା ଡିଜିପିଙ୍କୁ ମଧ୍ୟ ଏ ବାବଦରେ ମଧ୍ୟ ଅବଗତ କରାଯିବ। କିନ୍ତୁ ଆଜି ମୋଟାମୋଟି ଭାବେ କହିବାକୁ ଗଲେ ଏଇ ଯୋଉ ଘଟଣା ସାମ୍ନାକୁ ଆସିବା ପରେ ଏକ ଯେହେତୁ ରାଜଧାନୀ ଭଳି ଅଞ୍ଚଳରେ ରାଜଧାନୀ ଭଳି ହାଇ ପ୍ରୋଫାଇଲ ଏକ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଗୋଟେ ପ୍ରଶାସନିକ ସ୍ତରରେ ବର୍ତ୍ତମାନ ତତ୍ପରତା ପ୍ରକାଶ ପାଇଛି ଏବଂ ଗତକାଲି ମଧ୍ୟ ଡିସିପି ଏ ବାବଦରେ ସମ୍ପୂର୍ଣ୍ଣ ସ୍ପଷ୍ଟ କରୁଛନ୍ତି। କିନ୍ତୁ ଯେହେତୁ ମହିଳା କମିଶନ ଅଧ୍ୟକ୍ଷା ବର୍ତ୍ତମାନ ତଦନ୍ତରେ ମାଗିଛନ୍ତି, ବର୍ତ୍ତମାନ କେତେ ଦୂର ଅଗ୍ରଗତି କରିଛି, ନିଶ୍ଚିତ ଭାବେ କେଉଁଠି ନା କେଉଁଠି କୁହାଯାଇପାରିବ ଏହା ଆଗକୁ ଅଧିକ ତତ୍ପରତା ପ୍ରକାଶ ପାଇବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏହା କେତେ ଦୂର ଆଗକୁ ଯାଏ ତାହା ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ।
ବିଲକୁଲ, ତଦନ୍ତ କେତେ ବାଟ ଯାଇଛି ଏବଂ ଘଟଣାରେ ପୋଲିସ କଣ ପଦକ୍ଷେପ ନେଇଛି ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।